2026 ମସିହା ହେଇଯାଇଥିବ, ସେପଟୁ ଫୋନ ଆସିବ, ଡାକରାଟା ହବ ଯେ ଆରେ ନୂଆ ବର୍ଷଟା ହେଲା, କଣ ଭୋଜି ଭାତ କରିବାନି? ଭୋଜି ଭାତରେ ଭ ନଥବ କି ଜ ନଥବ, କେବଳ ଥବ ମ ଆଉ ଦ। ମଦ କିଣା ହେଇକି ଆସିବ। ସେ 200 ଟଙ୍କା ଥାଉ, 2000 ଟଙ୍କା ଥାଉ, ଦରମା ମିଳିଥିଲେ ମିଳିଥିବ, ନ ମିଳିଥିଲେ ନାହିଁ। ନହେଲେ କାହାକୁ ଧାର ଆସିକି ମଗା ହବ, ନହେଲେ ବଡ ଭାଇ, ବାପା, ଦାଦା, ଭଉଣୀ, ଭିଣେଇ, ସାଙ୍ଗସାଥି ଯୋଗାଡ଼ ଯନ୍ତ୍ର ହବ। ନୂଆ ବର୍ଷଟା ଗୋଟେ ଅଲଗା ପ୍ରକାର ହବ ନା ଆଉ କି କଥା? ବର୍ଷ ଯାକ ଆମେ କେତେ ହଇରାଣ ହେଇଛୁ, ନୂଆ ବର୍ଷ ଆସିବ। କିଛି ନୁହଁ, ନୂଆ ବର୍ଷ ଜାନୁଆରୀ 1 ତାରିଖ ଠିକ ଦିନ 1 ବେଳକୁ ହ୍ୟାଙ୍ଗଓଭରଟା ଥିବ। ଦିନ 1 ବେଳେ ସେଇ ଲୋକଟା ଯିଏ ବେଶୀ ଚିତ୍କାର କରୁଥିଲା, ପ୍ରତ୍ୟେକ ଭୁବନେଶ୍ୱର ହଉ, ଓଡ଼ିଶାର ଗଳିକନ୍ଦିରେ ମଦ ଦୋକାନ କୋଉଠି ଖୋଲା ଥିବ, ସିଏ ଏମିତି ଉଣ୍ଡି ଉଣ୍ଡି ବୁଲୁଥିବ। ଥଣ୍ଡା ବିୟର ଦିଟା ସେ ପିଇବ, ପିଇଦେଲେ ତାର ହ୍ୟାଙ୍ଗଓଭର ଭାଙ୍ଗିବ। ସନ୍ଧ୍ୟା 8ଟା ବେଳକୁ ପୁଣି ସେଇ କଥା ପୁଣି ଚାଲିବ। 2027 ବି ହେଇଯାଇଥିବ, ପୁଣି ଆମେ ଆଲୋଚନା କରୁଥିବା। ପରିସ୍ଥିତି ସୁଧୁରିବ ନାହିଁ ଯେପର୍ଯ୍ୟନ୍ତ ଆମେ ନିଜ ମନ ଭିତରେ ଡିସାଇଡ୍ ନ କରିଛେ 2025ରେ ମୁଁ ରୋଜଗାର କେତେ ଟଙ୍କା କଲି।
ନାଇଁ ଶ୍ରୀଯୁକ୍ତ ପାତ୍ର, ଆମେ ଦେଖିଛେ ଯେତେବେଳେ ପୁରୁଣା ବର୍ଷ ଯାଏ, ନୂତନ ବର୍ଷ ଆସେ, ଇଂରାଜୀ ନୂତନ ବର୍ଷ, କିନ୍ତୁ ସମସ୍ତେ ମନରେ ନେଇଥାନ୍ତି ନା ଏଇ ନୂତନ ବର୍ଷରୁ, ଏଇ ଇଂରାଜୀ ନୂତନ ବର୍ଷରୁ ମୁଁ ନିଶା ଛାଡ଼ିଦେବି, ମୁଁ ଖରାପ ଅଭ୍ୟାସ ଛାଡ଼ିଦେବି, ମୁଁ ଆଜିଠୁ ଭଲ ମଣିଷ ହେବି। କାହିଁକି ସେ ଲୋକଙ୍କ ଭିତରେ ଦିନେ 2 ଦିନ ପାଇଁ ଏଭଳିଆ ଉଦ୍ଭୁତ ଚିନ୍ତାଧାରା ଆସେ?
ଉଦ୍ଭଟ ଚିନ୍ତାଧାରା ଏଇଥିପାଇଁ ଆସେ ଯେ ସମସ୍ତେ ଗୋଟେ ନୂଆ ବର୍ଷକୁ ବିରାଟ ବଡ ଆକାରରେ ଦେଖନ୍ତି। ଯଦି ଆପଣଙ୍କୁ ନିଶା ଛାଡ଼ିବାର ଅଛି, ସେଇ କ୍ଷଣରେ ହିଁ ଆପଣ ଡିସାଇଡ୍ ନିଅନ୍ତୁ ଯେ ନାଇଁ, ଆଜିଠୁ ମୁଁ ଏଟା କରିବି। ନୂଆ ବର୍ଷ ଆସିବ, ତା ପୂର୍ବରୁ ଆଉ 6 ଦିନ ଆଗରୁ ବେଶୀ ମଦ ପିଇଦେବି, ତାପରେ ସେ ହ୍ୟାଙ୍ଗଓଭର ରହିବ, ତାପର ଦିନ ପୁଣି ମଦ, କାହିଁକିନା।